ବିବାଦରେ ବିଧାୟିକା ପ୍ରମିଳା ମଲ୍ଲିକ। ଡାଲି ପରେ ଗହମକୁ ନେଇ ବଢ଼ିଲା ଅଡ଼ୁଆ। ବିଞ୍ଝାରପୁରରେ କିଏ ଖାଇଗଲା ଶହ ଶହ କ୍ୱିଣ୍ଟାଲ ଗହମ? 4 ବର୍ଷ ପରେ ଗହମ ବଦଳରେ ଲୋକଙ୍କୁ ମିଳିଛି କେଜି ପିଛା 15 ଟଙ୍କା। ବିଞ୍ଝାରପୁରରେ କ୍ୱିଣ୍ଟାଲ କି ଗହମ ନେଇ ଜିଲ୍ଲା ପ୍ରଦାନ କରିଥିବା ତଥା ଆଉ ବ୍ଲକ ତଥ୍ୟ ଭିତରେ ପାଖାପାଖି 800 କ୍ୱିଣ୍ଟାଲ ଫରକ ରହୁଥିବା ଦେଖିବାକୁ ମିଳିଛି। ସୂଚନା ଅଧିକାରୀ ଆଇନରେ ଏହି ତଥ୍ୟ ମିଳିବା ପରେ ବିବାଦକୁ ଆସିଛନ୍ତି ଯୋଗାଣ ଅଧିକାରୀ। ତେବେ ଏନେଇ ବିଞ୍ଝାରପୁର ବିଡିଓ କିମ୍ବା ଯୋଗାଣ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।